ଭୟଙ୍କର ହେବାରେ ଲାଗିଛି ମଣିପୁରର ସ୍ଥିତି। ବାରମ୍ବାର ବିଗୁଡ଼ୁଛି ଆଇନ ଶୃଙ୍ଖଳା। କେନ୍ଦ୍ରମନ୍ତ୍ରୀ ଆର୍.କେ. ରଞ୍ଜନ ସିଂଙ୍କ ଇମ୍ଫାଲସ୍ଥିତ ଘରକୁ ଗତକାଲି ଉତ୍ତ୍ୟକ୍ତ ଲୋକେ ପୋଡ଼ି ଦେବା ସହ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରାୟ 1200 ଲୋକ ଗତକାଲି ରାତିରେ ଅଚାନକ କେନ୍ଦ୍ରମନ୍ତ୍ରୀଙ୍କ ଘରେ ପହଞ୍ଚି ଲଙ୍କାକାଣ୍ଡ ଘଟାଇଛନ୍ତି। ଏହି ହିଂସା ବେଳେ କେନ୍ଦ୍ରମନ୍ତ୍ରୀ ଘରେ ନଥିବା ସୂଚନା ମିଳିଛି। ଇମ୍ଫାଲରେ କର୍ଫ୍ୟୁ ସତ୍ତ୍ୱେ ଉତ୍ତ୍ୟକ୍ତ ଲୋକେ କୋଙ୍ଗବାସ୍ଥିତ କେନ୍ଦ୍ରମନ୍ତ୍ରୀଙ୍କ ଘରେ ପହଞ୍ଚି ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଥିଲେ। ଘରେ ମୁତୟନ ଥିବା ନିରାପତ୍ତା କର୍ମୀ ଉତ୍ତ୍ୟକ୍ତ ଲୋକଙ୍କୁ ଅଟକାଇବାରେ ସକ୍ଷମ ହୋଇନଥିଲେ। ଆକ୍ରମଣକାରୀମାନେ ପେଟ୍ରୋଲ ବୋମା ଫିଙ୍ଗିବା ସହ ଚାରିପଟୁ ଘେରାବନ୍ଦୀ କରି ହମଲା କରିଥିଲେ। ଗତ ମେ ମାସରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଘର ଉପରେ ଆକ୍ରମଣ ହୋଇଥିଲା, ମାତ୍ର ସେମାନଙ୍କୁ ଘଉଡ଼ାଇ ଦିଆଯାଇଥିଲା। ନିଜକୁ ଏସ୍ଟି ମାନ୍ୟତା ଦେବା ଦାବିରେ ମେଇତିମାନେ ଗତ ମେ 3 ତାରିଖରେ ଆନ୍ଦୋଳନ ଆରମ୍ଭ କରିବା ପରଠାରୁ ରାଜ୍ୟରେ ହିଂସା ବଳବତ୍ତର ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ହିଂସାରେ ଶତାଧିକ ଲୋକଙ୍କର ପ୍ରାଣହାନି ଘଟିଲାଣି।